ଆଜିର ରେସିପିରେ ଆମେ ବନଭୋଜି କେମିତି ପ୍ରସ୍ତୁତ କରାଯାଏ ସେଇଟା ଦେଖିବା, ଯେଉଁଟାକି ଆମେ ଓଷା ବାରରେ ଏଇ ଜିନିଷଟାକୁ କରିକି ଖାଇଥାନ୍ତି, କାରଣ ଅତି ସହଜ ଭାବରେ ବି ହେଇଯାଇଥାଏ। ଚାଲନ୍ତୁ ଆମେ ଏଇ ରେସିପିଟି ଷ୍ଟାର୍ଟ କରିବା। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ମଉଜ ଚ୍ୟାନେଲରେ। ସାଙ୍ଗମାନେ, ମୋର ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ତା ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟ ବକ୍ସ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିଦେବେ, ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦେବେ, କାରଣ ମୋ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ମିଳିଯିବ। ଚାଲନ୍ତୁ ଆମେ ଏଇ ରେସିପିଟି ଷ୍ଟାର୍ଟ କରିବା। ବନଭୋଜି ପ୍ରସ୍ତୁତ କରିବାକୁ ଦେଖନ୍ତୁ, ମୁଁ 300 ଗ୍ରାମର ଚାଉଳ ନେଇଛି, ଯେଉଁଟାକି ଅରୁଆ ଚାଉଳ, ଆମର ଘରୋଇ ଚାଉଳଟା ମୁଁ ନେଇଛି। ଆଉ ମୁଗ ଡାଲି 150 ଖଣ୍ଡର ମୁଗ ଡାଲି ମୁଁ ନେଇଛି, ସିଏ ବି ସୁଦ୍ଧା ଘରୋଇ ମୁଗ ଡାଲି, ତାକୁ ଭାଜିକି ଆମେ ପ୍ରସ୍ତୁତ କରିଛୁ। ଆଉ ପରିବା ହିସାବରେ ମୁଁ ନେଇଛି, ଦେଖନ୍ତୁ, ଏଠି ବିମ୍ ଛୁଇଁ ନେଇଛି, ଗାଜର ନେଇଛି, ଝୁଡ଼ଙ୍ଗ ଛୁଇଁ ନେଇଛି, ମଟର ନେଇଛି, ଆଉ କଦଳୀ, କଞ୍ଚା କଦଳୀ ମୁଁ ଗୋଟେ ନେଇଛି, ଆଉ ଆଳୁ ମୁଁ ନେଇଛି, ଆଉ ଟମାଟର କିଛି ନେଇଛି। ଆଉ ମସଲା ଅନୁସାରେ ମୁଁ ଦେଖନ୍ତୁ ଅଦା କିଛି ନେଇଛି, 1 ଇଞ୍ଚର ଅଦାକୁ ମୁଁ ଛୋଟ ଛୋଟ କରି କାଟିକି ରଖିଛି। ଜିରା କିଛି ନେଇଛି, ଅଳ୍ପ ଟି ସ୍ପୁନ୍ର ଜିରା, ମୁଁ 1 ଟି ସ୍ପୁନ୍ର ଜିରା ନେଇଛି। ତେଜପତ୍ର 3ଟା ନେଇଛି, ଆଉ ମୁଁ ଟିକେ ହେଙ୍ଗୁ ନେଇଛି। ଆମେ ଆବଶ୍ୟକ ମୁତାବକ ଲୁଣ, ହଳଦୀ ଗୁଣ୍ଡ ଆଉ କିଛି ଗୁଆ ଘିଅ ମୁଁ ୟୁଜ୍ କରିବି। ସେଟା ଚାଲନ୍ତୁ ଆମେ ପ୍ରସ୍ତୁତ ବେଳେ ଦେଖିବା। ପ୍ରଥମେ ଦେଖନ୍ତୁ, ମୁଁ ଗୋଟେ ପ୍ରେସର୍ ବସେଇଛି, ପ୍ରେସରରେ ତତେଇ ଦେଇଛି, ପ୍ରେସର୍ ବି ତାତିଗଲାଣି। ମୁଁ 1 ଟି ସ୍ପୁନ୍ର ତେଲ ସେଥିରେ ଦେବି। ତେଲ ଟିକେ ଗରମ ହେଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ତେଲ ଗରମ ହେଇଯାଇଛି। ମୁଁ କାଟିକି ରଖିଥିବା ସମସ୍ତ ପ୍ରକାର ପରିବାକୁ ମୁଁ ସେଥିରେ ଦେଇଦେବି। ତାକୁ ଟିକେ ଆମେ ସନ୍ତୁଳି ଦେବା। ମୁଁ ମୁଗ ଡାଲି ଚାଉଳକୁ ଏମିତି ଭେଦେଇକି ରଖିଦେଇଛି। ଚାଲନ୍ତୁ ତାକୁ ଧୋଇବା ଆମେ, କାରଣ ଏଇଟା ଘରୋଇ ଚାଉଳ ଆଉ ଡାଲି ହେଇଥିବାରୁ ସେଥିରେ ଗୋଡ଼ି ଥିବାର ଚାନ୍ସେସ୍ ଅଛି ବହୁତ। ଚାଲନ୍ତୁ ଆମେ ତାକୁ ଭଲ ଭାବରେ ଗଡ଼େଇକି ଧୋଇବା। ଦେଖନ୍ତୁ, ମୁଁ ଏଇପରି ଭାବରେ ହଲେଇ ହଲେଇ ଗଡ଼ଉଛି, ଯେଉଁଟାକି ଗୋଡ଼ି ତଳକୁ ରହିଯିବ, ଆମର ଚାଉଳ ଡାଲି ଅଲଗା ହେଇଯିବ। ଦେଖନ୍ତୁ, ଏଥିରେ ବହୁତ କମ୍ ଗୋଡ଼ି ଥିଲା। ଆପଣ ଯଦି ନ ଗଡ଼େଇଥାନ୍ତେ ବି ସିଏ ବି ଯାଇଥାନ୍ତା। ଆପଣମାନେ ବି ଗଡ଼େଇ ଦେଲେ ଆହୁରି ଅଧିକ ଗୋଡ଼ି ବି ଲୋକଙ୍କର ବାହାରେ। ଚାଲନ୍ତୁ ଆମେ ଏବେ ଚାଉଳକୁ ଭାଜିକି ରଖିଥିବା ପରିବା।
ଦେଖନ୍ତୁ, ଆମର ପରିବାଟା ଭଲ ଭାବରେ ସନ୍ତୁଳି ହେଇଯାଇଛି। ଚାଲନ୍ତୁ ମୁଁ ଧୋଇଥିବା ଚାଉଳ ଡାଲିକି ସେଥିରେ ଦେବି।
ଦେଖନ୍ତୁ, ଚାଉଳ ଡାଲି ମୁଁ ପକାଇ ଦେଇଛି। ଚାଲନ୍ତୁ ତାକୁ ଟିକେ ଆମେ ଭଲ ଭାବରେ ଟିକେ ମିଶାଇ ଦେବା ପରିବା ସହିତ। ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ କରିଦେବା। ମୁଁ ସ୍ୱାଦ ଅନୁସାରେ ଲୁଣ ଦେଲି, ହଳଦୀ ଗୁଣ୍ଡ, ତାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଆମର ଚାଉଳ ଥିବା ପାଣି ଗୁଡ଼ିକ ସବୁ ଶୁଖିଯାଇଛି। ଆମେ ରଖିଥିବା ଟମାଟରକୁ ବର୍ତ୍ତମାନ ସେଥିରେ ଦେବା। ତାକୁ ଟିକେ ଭଲ ଭାବରେ ଆମେ ଗୋଳେଇ ଦେବା।
ହେଇଗଲା। ଚାଲନ୍ତୁ, ବର୍ତ୍ତମାନ ଆମେ ଯେତିକି ଚାଉଳ ନେଇଛନ୍ତି ତା'ର ଡବଲ୍ ପାଣି ଦେବା। ଧରନ୍ତୁ ଆମେ 500 ଗ୍ରାମର ଚାଉଳ ନେଇଛନ୍ତି, ଆମେ 1 ଲିଟର ପାଣି ଦେବା। ତାକୁ ଭଲ ଭାବରେ ଆମେ ଗୋଳେଇକି ମିଶାଇ ଦେବା। ଚାଲନ୍ତୁ, ଆମେ ହାଇ ଫ୍ଲେମ୍ରେ ଗୋଟାଏ ସିଟି ଦେଇଦେବା ପ୍ରେସରରେ। ଗ୍ୟାସର ଫ୍ଲେମ୍କୁ ଆମେ ହାଇ କରିଦେବା। ପ୍ରେସରରେ ଆମର ଗୋଟେ ସିଟି ଦେଇ ଦେଇଥିଲା। ମୁଁ ତାକୁ ବନ୍ଦ କରିକି କିଛି ସମୟ ପାଇଁ ରଖିଦେଇଥିଲି, କାରଣ ତାର ଗ୍ୟାସ୍ ଯିବା ପାଇଁ। ଚାଲନ୍ତୁ, ଏବେ ଖୋଲିକି ଦେଖିବା ଆମର ଖେଚୁଡ଼ି କେତେ ବାଟ ହେଇଛି। ଦେଖନ୍ତୁ, କି ସୁନ୍ଦର ଭାବରେ ଆମର ଖେଚୁଡ଼ି ରେଡ଼ି ହେଇଯାଇଛି ଆଉ ବହୁତ ସୁନ୍ଦର ବାସୁଛି ବି ସୁଦ୍ଧା। ଚାଲନ୍ତୁ, ଆମେ ତାକୁ ଛୁଙ୍କ କରିବା ବର୍ତ୍ତମାନ। ମୁଁ ଏପଟେ ଦେଖନ୍ତୁ ଗୋଟେ କଡ଼େଇଟେ ତତେଇ ଦେଇଛି। ମୁଁ ସେଥିରେ 1 ଟେବୁଲ୍ ସ୍ପୁନ୍ର ତେଲ ଦେବି। ତେଲକୁ ଟିକେ ଗରମ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ବର୍ତ୍ତମାନ ସେଥିରେ 3ଟା ତେଜପତ୍ର ଦେବି। ତାପରେ ମୁଁ ରଖିଥିବା ଜିରାକୁ ସେଥିରେ ଟିକେ ଫୁଟେଇବି। ରଖିଥିବା ଅଦାକୁ ସେଥିରେ ଦେବି। ଆମେ ଅଦାକୁ ଟିକେ ଭାଜିଦେବା। ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଅଦାକୁ ଟିକେ ଭାଜିବା। ଦେଖନ୍ତୁ, ଆମର ଅଦା ହାଲକା ଗୋଲ୍ଡେନ୍ କଲର୍ ହେଇଯାଇଛି। ବର୍ତ୍ତମାନ ମୁଁ ରଖିଥିବା ହେଙ୍ଗୁରୁ ସେଠୁ ଅଳ୍ପ କିଛି ଟିକେ ଦେବି, କାରଣ ତାର ସ୍ମେଲଟା ଭଲ ଆସିଥାଏ ହେଙ୍ଗୁ ପକାଇବା ଦ୍ୱାରା। ଦେଖନ୍ତୁ, ବହୁତ କମ୍ ଦେବେ, କାରଣ ହେଙ୍ଗୁଟା ଆମେ ସବୁଥିରେ ୟୁଜ୍ କରନ୍ତିନି। ବର୍ତ୍ତମାନ ଚାଲନ୍ତୁ, ଆମେ ଆକୁ ସେଇ ରଖିଥିବା ଖେଚୁଡ଼ିରେ ଢାଳିଦେବା। ଭଲ ଭାବରେ ଆମେ ମିଶାଇଦେବା। ଆମେ ଦେଖନ୍ତୁ, ଗୋଟେ ଚାମଚର ମୁଁ ଗୁଆ ଘିଅ ନେଇଛି, ତାକୁ ଆମେ ଦେଇଦେବା ଖେଚୁଡ଼ି ଉପରେ, ଯେଉଁଟାକି ସ୍ମେଲ୍ ତା'ର ବହୁତ ବଢ଼ିଆ ଆସିବ। ଚାଲନ୍ତୁ, ଆମେ ତାକୁ କଭର୍ କରିଦେବା 10 ମିନିଟ୍ ପାଇଁ, ଯେଉଁଟାକି ତା'ର ସ୍ମେଲ୍ ବହୁତ ସୁନ୍ଦର ଆସିବ, ଖାଇବାକୁ ବି ବହୁତ ଟେଷ୍ଟି ଲାଗିଥିବ।